ମୋଦିଙ୍କ ଗର୍ଜନରେ ଥରିଲା ଦିଦିଙ୍କ ଗଡ଼। କୋଲକାତା ମେଗା ରାଲିରେ ନନ୍ଦୀଗ୍ରାମରୁ ମମତା ପ୍ରାର୍ଥୀ ହେବା ନେଇ କଟାକ୍ଷ। ପଦ୍ମ ଧରିଲେ ମିଥୁନ ଦାସ। ସେପଟେ ପ୍ରଭାରୀ ବୈଜୟନ୍ତଙ୍କ ନେତୃତ୍ୱରେ ଆସାମରେ ମିଶନ 100+ ଲକ୍ଷ୍ୟରେ ବିଜେପିର କସରତ। ପୁରୁଣା ଛାଡ଼ି ନୂଆ କାର୍ କିଣିଲେ ରିହାତି ଦେବ କାର୍ କମ୍ପାନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ପୁରୁଣା କାର୍କୁ ସ୍କ୍ରାପ୍ କରି ନୂଆ କିଣିଲେ ମିଳିବ 5% ଛାଡ଼। ପୁରୁଣା ଗାଡ଼ି ଚଳାଉଥିଲେ ଗଣି ପାରନ୍ତି ଅତିରିକ୍ତ ଗ୍ରୀନ୍ ଟ୍ୟାକ୍ସ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ବିଜେଡି ସରକାରକୁ ନିଶାନା। ଓଡ଼ିଶାର ବିକାଶରେ ଖୋଦ୍ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ବିକାଶ, ଆଇନ ଶୃଙ୍ଖଳା, ସୀମା ଓ ଚାଷୀ ପ୍ରସଙ୍ଗକୁ ଗାଁକୁ ଗାଁ ନେବାକୁ ନିଷ୍ପତ୍ତି। ପିପିଲି ପୌର ପଞ୍ଚାୟତ ଭୋଟ ନେଇ ମାନସ ମନ୍ଥନ। ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ରାଜ୍ୟର 26 ଜିଲ୍ଲାକୁ ଗ୍ରାସି ବ୍ୟାପି ଚାଲିଛି ବନାଗ୍ନି। ଦେଶରେ ରେକର୍ଡ ଭାଙ୍ଗି 918ଟି ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। କେମିତି ହେବ ଆୟତ୍ତ, କାହା ପାଖରେ ନାହିଁ ଉତ୍ତର। 20 ବର୍ଷ ପରେ କାହିଁକି ରାଜ୍ୟ କ୍ୟାବିନେଟ୍ରେ ମିଶନ ଶକ୍ତିକୁ ନୂଆ ବିଭାଗର ମଞ୍ଜୁରୀ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ପୌର ଓ ପଞ୍ଚାୟତ ଭୋଟ ଗୋଟାଇବାକୁ ଚାଲ। ବିଜେପି କହିଲା ଜଣାପଡ଼ିଯାଉଛି ମହିଳାଙ୍କ ପ୍ରତି ଆନ୍ତରିକତା। ମହାରାଷ୍ଟ୍ରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ପ୍ରଥମ ଥର ପାଇଁ ଭାଙ୍ଗିଲା 5 ମାସର ଦୈନିକ ସଂକ୍ରମଣ ରେକର୍ଡ। ଆଜି ଗୋଟିଏ ଦିନରେ 11,000 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ 20 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଆସନ୍ତା ଏପ୍ରିଲ 9ରୁ ଆଇପିଏଲ୍ ମହାସମର 14ତମ ସଂସ୍କରଣର ସୂଚୀ ଘୋଷଣା କଲା ବିସିସିଆଇ। ଚେନ୍ନାଇ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ମେ 30ରେ ହେବ ଗ୍ରାଣ୍ଡ ଫିନାଲେ।